ବିଷୟରେ କିଛି କିଛି ଜାଣିବା। ଔଷଧୀୟ ବୃକ୍ଷକୁ କ'ଣ କରିବା ଆଉ କେମିତି ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ସୁସ୍ଥ ଜୀବନଯାପନ କରିବାକୁ ସୁଯୋଗ ମିଳିଥାଏ, ସେ ବିଷୟରେ ଆମେ କିଛି କିଛି ଜାଣିବା। ଦେଖ, ଏଇ ଡବାରେ ଆମର କ'ଣ ଅଛି? ଏଇ ଡବା ଭିତରେ ଆମର କିଛି ଚିଟ୍ ଅଛି, ଯାହାକି ସବୁ ଔଷଧୀୟ ବୃକ୍ଷର ନାଁ ଗୁଡ଼ିକ ସବୁ ଏଠି ଲେଖା ଯାଇଛି। ହେଲା, ଏଇଠୁ ତୁମେମାନେ କ'ଣ କରିବ? ଗୋଟିଏ ଗୋଟିଏ ଚିଟ୍ ସମସ୍ତେ ଉଠେଇବ। ଉଠେଇ ସାରିଲା ପରେ ଯାହା ପାଖରେ ଯୋଉ ଚିଟ୍ଟା ପଡ଼ିଲା, ସେଇ ଚିଟ୍ ବିଷୟରେ, ସେଇଥିରୁ ପତ୍ର ନା ଫଳ କେମିତି ତାକୁ ଔଷଧ ରୂପେ ବ୍ୟବହାର କରୁଛେ, ସେ ବିଷୟରେ ତମେମାନେ କହିବ। ବୁଝିପାରିଲ? ରେଡି?
ତୁଳସୀ।
ତୁଳସୀ। ଆଚ୍ଛା, ତୁଳସୀରେ କ'ଣ ହୁଏ କୁହ?
ତୁଳସୀ ଖାସ, ଥଣ୍ଡା, ଜ୍ୱରକୁ ଭଲ କରିଦିଏ।
ଅଦା। ଅଦାରେ କ'ଣ ହୁଏ?
ଅଦାକୁ ଖାଇଲେ, ଚୋବାଇ ଖାଇଲେ ଖାସ ଭଲ ହୁଏ ଓ କଫ ଭଲ ହୁଏ ଓ ଜ୍ୱର ଭଲ ହୁଏ।
ତମର କ'ଣ ଆସିଛି?
ଘିକୁଆଁରୀ।
ହଁ, ଘିକୁଆଁରୀ କ'ଣ ହୁଏ?
ଚର୍ମ ରୋଗ ଭଲ ହୋଇଥାଏ। ଆକୁ ପିଇଲେ ପେଟ ଥଣ୍ଡା ରହିଥାଏ।
ପସାରୁଣୀ ପତ୍ରକୁ ରାନ୍ଧିକି ଖାଇବା ଦ୍ୱାରା ଥଣ୍ଡା ଦୂର ହୋଇଥାଏ।
ତମର କ'ଣ ଆସିଛି? ବଡ଼ ପାଟିରେ କୁହ।
ହଳଦୀ।
ହଳଦୀ। ହଳଦୀ କ'ଣ କରିବ? ବଡ଼ ପାଟିରେ କୁହ। କ୍ଷୀରରେ ହଳଦୀ ପକେଇକି ପିଇବା ଦ୍ୱାରା ଥକାପଣକୁ ଦୂର କରିଥାଏ। Very good. ତମର କ'ଣ ଆସିଛି? ଡାଳିମ୍ବ। ଡାଳିମ୍ବ ଖାଉଛ ନା ନାଇଁ? ହଁ, ଡାଳିମ୍ବ କ'ଣ ହୁଅ?
ଖାଇଲେ ରକ୍ତ ଦେହକୁ ଆସିବ।
ଡାଳିମ୍ବ ଖାଇଲେ ରକ୍ତ ଆସିବ। ଆଉ କ'ଣ ହବ? ସେତିକି ଭଲ ଲାଗିବ। ଡାଳିମ୍ବ ପତ୍ରକୁ ବି ବାଟିକି ପିଇବା ଦ୍ୱାରା ଆମର ଝାଡ଼ା ବି ଭଲ ହୁଏ। ହେଲା। କୁହ।
ପିଜୁଳି।
ପିଜୁଳି। ପିଜୁଳି ପତ୍ରକୁ ଖାଇଲେ କ'ଣ ହବ? ପିଜୁଳି ପତ୍ରକୁ ଖାଇବା ଦ୍ୱାରା କ'ଣ ହୁଏ? ଝାଡ଼ା ଭଲ ହୁଏ। ହେଲା, ପିଜୁଳି ପତ୍ରକୁ ବାଟିକି ଖାଇବା ଦ୍ୱାରା କ'ଣ ହବ? ଝାଡ଼ା ଭଲ ହବ। ସେଥିରେ କ'ଣ ମିଶାଇବ ପିଜୁଳି ପତ୍ରରେ? ଅଦା, ଗୋଲମରିଚ ପକେଇ ଖାଇବା ଦ୍ୱାରା ଝାଡ଼ା ଖୁସିରେ ଭଲ ହୁଏ। ବ୍ରାହ୍ମୀ ପତ୍ରରେ କ'ଣ ହବ ଟିକେ?
ବୁଦ୍ଧି ଓ ସ୍ମରଣ ଶକ୍ତି ବଢ଼େ।
ତମର କ'ଣ? ଜୁଆଣି। ହଁ, ଜୁଆଣିରେ କ'ଣ ହବ? ଜୁଆଣି ପତ୍ର ଖାଉଛ ନା କୋଉଟା ଖାଉଛ? ପତ୍ର। ଆଉ କ'ଣ ଖାଉଛ? ଫୁଲ। ବଡ଼ କଥା କୁହ। ଜୁଆଣି ପତ୍ର ଆଉ ଫୁଲକୁ କ'ଣ? ଜ୍ୱର ଭଲ ହବ। ଜୁଆଣି ପତ୍ର କ'ଣ ହବ? ପେଟ ସମସ୍ୟା ଦୂର ହୁଏ। କ'ଣ? ଆଉଥରେ କୁହ, ଭଲସେ କୁହ। ଜୁଆଣି
ଜୁଆଣି ପତ୍ର ଫୁଲର
ଖାଇବା ଦ୍ୱାରା ପେଟ ସମସ୍ୟା ଦୂର ହୁଏ। ତମର କ'ଣ ଅଛି? ଅଁଳା। ଅଁଳା ଖାଇବା ଦ୍ୱାରା କ'ଣ ହୁଏ? ଅଁଳା ଖାଇବା ଦ୍ୱାରା କ'ଣ ହୁଏ? ଅଁଳା ଖାଇବା ଦ୍ୱାରା କ'ଣ ହୁଏ? ଚୁଟି ଝଡ଼ିବା ବନ୍ଦ ହୋଇଯାଏ। କୁହ। ଝଡ଼ା ହେଇଯାଏ। ତମର କ'ଣ ଅଛି? ବଡ଼ ପାଟିରେ କୁହ।
ଲବଙ୍ଗ।
ଲବଙ୍ଗ। ସେଟା ଲବଙ୍ଗ। ଲବଙ୍ଗ ଖାଇଲେ କ'ଣ ହୁଏ? ଦାନ୍ତ ପୋକ ହେଇକି ବିନ୍ଧା ହୋଇଥିଲେ। ରସୁଣ। କ'ଣ ଏଇଟା?
ତେଲ ମିଶେଇକି, ସୋରିଷ ତେଲ ଗରମ କରିକିରି ତାକୁ ଲଗେଇକିରି ଲଗାଯାଏ, ଯାହାକି ଥକାପଣ ଦୂର ହୋଇଥାଏ।
ପତ୍ରରେ କ'ଣ ହୁଏ? Very good. ଯଦି ଆମର କିଛି କ୍ଷତ ସ୍ଥାନ ହେଇଯାଏ, ସେଥିରେ ଲଗେଇଲେ ଆମର କ'ଣ ହବ? କ୍ଷତ ଭଲ ହୋଇଯାଏ।
ବାଟିକି ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୁଏ। ଆଉ କ'ଣ ହୁଏ? ଚର୍ମ ରୋଗ ଭଲ ହୋଇଯାଏ। ତମର କ'ଣ ଅଛି?
ପୋଦିନା।
ପୋଦିନାରେ କ'ଣ ହୁଏ?
ପୋଦିନା ପତ୍ର ଖାଇଲେ